ଆଜି 25 ଜାନୁଆରୀ 2022 ମଙ୍ଗଳବାର ଦିନ ସ୍ଥାନୀୟ ସାମ୍ବାଦିକ ଭବନରେ ଓଡିଶା ଅଭିଭାବକ ମହାସଂଘ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଆବାହକ ବାସୁଦେବ ଭଟ୍ଟ, ପ୍ରାନ୍ତୀୟ ସମ୍ପାଦକ ସେବାରାମ ନାୟକ, ରାଜ୍ୟ ସମ୍ପାଦକ ମହିମା କର, ଭୁବନେଶ୍ୱର ଆବାହକ ପ୍ରଦୀପ୍ତ ମିଶ୍ର, ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ବେହେରା ଓ ବରଗଡ଼ ଆବାହକ ବିମଲ କୁମାର ଦାସ ତଥା ଜିଲ୍ଲା ସାଧାରଣ ସମ୍ପାଦକ ସୁଜିତ କୁମାର ମିଶ୍ର ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଶିକ୍ଷାଧିକାର ଆଇନର 100% ଅନୁପାଳନ ଓ କାର୍ଯ୍ୟକାରୀ ସହ ନିଜ କ୍ଷେତ୍ରରେ ଶିକ୍ଷାର ବିକାଶ ନେଇ ସର୍ବସାଧାରଣରେ ଶପଥପତ୍ର ପ୍ରଦାନ କରିବା ସମ୍ପର୍କରେ କହିଥିଲେ। ଓଡିଶା ଅଭିଭାବକ ମହାସଂଘ ଶିକ୍ଷା ବିକାଶ ତଥା ଶିକ୍ଷାଜନିତ ସମସ୍ୟା ସମାଧାନ କ୍ଷେତ୍ରରେ ସର୍ବଦା କାର୍ଯ୍ୟରତ। ଓଡ଼ିଶାର 90% ଜନସାଧାରଣ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ପ୍ରତିନିଧି ନିର୍ବାଚିତ କରିବେ। ଶିକ୍ଷା ବିନା ପ୍ରଗତି ଅସମ୍ଭବ। ଗ୍ରାମାଞ୍ଚଳରେ ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥକ। ଓଡ଼ିଶା ଅଭିଭାବକ ଏହି କର୍ମରେ ସମସ୍ତ ପ୍ରାର୍ଥୀ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ସଠିକ୍ ରୂପାୟନ ପାଇଁ ସର୍ବସାଧାରଣ ଶପଥପତ୍ର ଜନସାଧାରଣଙ୍କୁ ପ୍ରଦାନ କରିବାକୁ ରାଜ୍ୟ ଆବାହକ ବାସୁଦେବ ଭଟ୍ଟ ଆହ୍ୱାନ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀକୁ ଜିଲ୍ଲାର ଆବାହକ ବିମଲ କୁମାର ଦାସ ପରିଚାଳନା କରିଥିଲେ ଏବଂ ଜିଲ୍ଲା ଅଭିଭାବକ ମହାସଂଘର ରମେଶ ପତି, ସୁସେନ ବହିଦାର, ଅର୍ଜୁନ ପ୍ରଧାନ, ବାଲ୍ମିକ ଷଡ଼ଙ୍ଗୀ, ଶିବାନନ୍ଦ ମଟାରୀ, ଆଶୁତୋଷ ରଥ, ଗୋପୀନାଥ ସାହୁ, ଦେବିନ୍ଦର ସିଂ, ସୁଶାନ୍ତ ହୋତା, ଜ୍ୟୋତ୍ସ୍ନା ପାଇକ, ରଞ୍ଜିତ ଦାସ, ବୀରେନ୍ଦ୍ର ପଣ୍ଡା, ଶିବ କୁମାର ଆଦି ଉପସ୍ଥିତ ଥିଲେ।
ଲାଇନରେ କହିଦେବାକୁ ଚାହିଁବି, ରାଜ୍ୟ ସରକାର ସବୁଥିରେ ସଫଳ ହେଇପାରନ୍ତି ତାଙ୍କର କାର୍ଯ୍ୟକ୍ରମ ଅନୁସାରେ, ନ୍ୟୁଜ୍ ପେପର ଏବଂ ମିଡ଼ିଆ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଶିକ୍ଷା ବ୍ୟବସ୍ଥା ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଏବଂ ଯଦି କହିବାକୁ ଚାହିଁବେ, ରାଜ୍ୟ ସରକାର ଜିରୋ ବୋଲିକି ମୁଁ କହିବି ଶିକ୍ଷା କ୍ଷେତ୍ରରେ। ପ୍ରେସର ବିଲ୍ଡଅପ୍ ହେଲେ ସେମାନେ ଗୋଟେ ଥ୍ରଷ୍ଟ ମୋଡ଼ରେ ଯାଇକି, ମିଶନ ମୋଡ଼ରେ ଯାଇକି ଯଦି ଆଡ଼ମିସନ୍ କରାଇବେ, ତାହେଲେ ପ୍ରତିବର୍ଷ 2000 ପିଲା ମାଗଣାରେ ପାଠ ପଢ଼ିକି ମଣିଷ ହେଇପାରିବେ ଜିଲ୍ଲାରେ। ଆଉ ଚତୁର୍ଥ କଥା ହେଉଛି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଯଦି ଅଭିଭାବକମାନଙ୍କର ଛାତ୍ରମାନଙ୍କ ପାଇଁ ଦେଖିବେ, ତାହେଲେ ଗୋଟେ ହେଲ୍ଥ କ୍ୟାମ୍ପ ପ୍ରତିବର୍ଷ କରିବା ପାଇଁ, ଦୁଇଟି କରିବା ପାଇଁ ଆମେ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ, ଚେୟାରମ୍ୟାନ୍, ଯିଏ ବ୍ଲକ ଚେୟାରମ୍ୟାନ୍, ମୁଁ ତାଙ୍କୁ ଅନୁରୋଧ କରିବାକୁ ଆସିଛୁ ଯେ ପ୍ରତିବର୍ଷ ଦୁଇଟି ହେଲ୍ଥ କ୍ୟାମ୍ପ କରନ୍ତୁ। ଆପଣଙ୍କର ଡାଟାବେସ୍ ରହୁ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଡାଟାବେସ୍ ରହୁ। ଡାଟାବେସ୍ ରହିଲେ କ'ଣ ହେବ ନା, ଗୋଟେ ମିଶନ ମୋଡ଼ରେ ଯାଇକି ରାଜ୍ୟ ସରକାରଙ୍କୁ ଅନୁରୋଧ କରିକି ସବୁ ପିଲାଙ୍କର ହେଲ୍ଥକୁ ଆମେ ଏକାଥରେ ସଜାଡ଼ି ପାରିବା ଏବଂ ଅଭିଭାବକମାନଙ୍କ ଯେ ଯେଉଁ ଆପଣଙ୍କର ପଞ୍ଚାୟତରାଜ ସଂଗଠନର ଇଲେକ୍ସନ୍ ହେଉଛି, ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ମେମ୍ବରମାନେ ଇଲେକ୍ସନ୍ ଲଢ଼ୁଛନ୍ତି, ସେମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଆସିଛୁ, ଯେଉଁ କ୍ଲୋଜର ମର୍ଜରରେ ବରଗଡ଼ ଜିଲ୍ଲାରେ ସ୍କୁଲ ବନ୍ଦ କରାଯାଇଛି, ସେ ସ୍କୁଲ ଖୋଲିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ସେ ଗାଁ ବାଲାକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯେତେବେଳେ ସେମାନେ ନିର୍ବାଚିତ ହେଇକି ଆସିବେ, ସେତେବେଳେ ସେ ସ୍କୁଲକୁ ଖୋଲେଇବେ। କାହିଁକି ନା ଗୋଟେ ଗୋଟେ ପିଲା ମଧ୍ୟ ପାଠ ଛାଡ଼ିବା ଆଜିକା ଦିନରେ ଅସମ୍ଭବ। ଆମେ ତାକୁ କୌଣସି ପ୍ରକାରେ ସହିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଓଡ଼ିଶା ସାରା ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି ଏଇ ଯେଉଁ କରୋନାର ଯେଉଁ ମହାମାରୀର ଯେଉଁ 20ରୁ 22 ଭିତରେ। ସେ ପିଲାମାନଙ୍କୁ ଫେରାଇବା ମଧ୍ୟ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟମାନଙ୍କ ଦାୟିତ୍ୱ। ସେଭେନ୍ଥ ଆର୍ ଆମେଣ୍ଡମେଣ୍ଟରେ ତାଙ୍କୁ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରାଯାଇଛି, ହସ୍ତାନ୍ତର କରାଯାଇଛି। ତୃତୀୟ କଥା, ଆମେ ଆସିଛୁ ଅନୁରୋଧ କରିବା ପାଇଁ, ଯେଉଁ ବରଗଡ଼ ଜିଲ୍ଲାରେ ପାଖାପାଖି 2000 ପିଲା ପ୍ରାଇଭେଟ୍ ସ୍କୁଲରେ RTE ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ଫ୍ରି ସ୍କିମ୍ରେ ପାଠ ପଢ଼ିପାରିବେ। କିନ୍ତୁ 2 ବର୍ଷ ହେଲାଣି ଅନଲାଇନ୍ରେ ଆଡ଼ମିସନ୍ ହେଉଛି, କିନ୍ତୁ ବରଗଡ଼ ଜିଲ୍ଲା ସେ ତାର ସୁବିଧା ନେଇପାରି ନାହିଁ। ଜିଲ୍ଲା ପରିଷଦ ମିଟିଂରେ ତାକୁ ବାରମ୍ବାର ଆଲୋଚନା କରିବା ଦରକାର। ପଞ୍ଚାୟତ ସମିତି ମିଟିଂରେ ବାରମ୍ବାର ଆଲୋଚନା କରିକି BDO, କଲେକ୍ଟରମାନଙ୍କ ଉପରେ ପ୍ରେସର ବିଲ୍ଟଅପ୍ ହେଲେ ସେମାନେ ଗୋଟେ ଥ୍ରଷ୍ଟ ମୋଡ଼ରେ ଯାଇକି, ମିଶନ ମୋଡ଼ରେ ଯାଇକି ଯଦି ଆଡ଼ମିସନ୍ କରାଇବେ, ତାହେଲେ ପ୍ରତିବର୍ଷ 2000 ପିଲା ମାଗଣାରେ ପାଠ ପଢ଼ିକି ମଣିଷ ହେଇପାରିବେ ଜିଲ୍ଲାରେ। ଆଉ ଚତୁର୍ଥ କଥା ହେଉଛି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଯଦି ଅଭିଭାବକମାନଙ୍କର ଛାତ୍ରମାନଙ୍କ ପାଇଁ ଦେଖିବେ, ତାହେଲେ ଗୋଟେ ହେଲ୍ଥ କ୍ୟାମ୍ପ ପ୍ରତିବର୍ଷ କରିବା ପାଇଁ, ଦୁଇଟି କରିବା ପାଇଁ ଆମେ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ, ଚେୟାରମ୍ୟାନ୍, ଯିଏ ବ୍ଲକ ଚେୟାରମ୍ୟାନ୍, ମୁଁ ତାଙ୍କୁ ଅନୁରୋଧ କରିବାକୁ ଆସିଛୁ ଯେ ପ୍ରତିବର୍ଷ ଦୁଇଟି ହେଲ୍ଥ କ୍ୟାମ୍ପ କରନ୍ତୁ। ଆପଣଙ୍କର ଡାଟାବେସ୍ ରହୁ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଡାଟାବେସ୍ ରହୁ। ଡାଟାବେସ୍ ରହିଲେ କ'ଣ ହେବ ନା, ଗୋଟେ ମିଶନ ମୋଡ଼ରେ ଯାଇକି ରାଜ୍ୟ ସରକାରଙ୍କୁ ଅନୁରୋଧ କରିକି ସବୁ ପିଲାଙ୍କର ହେଲ୍ଥକୁ ଆମେ ଏକାଥରେ ସଜାଡ଼ି ପାରିବା ଏବଂ ଅଭିଭାବକମାନଙ୍କର ମଧ୍ୟ ଅସୁବିଧାରେ ଆମେ ଠିଆ ହେଇପାରିବା। ପଞ୍ଚମ ପଏଣ୍ଟ ହେଉଛି, ବହିର ଯେଉଁ ଓଜନକୁ କମ୍ କରିବା ପାଇଁ ଯେଉଁ ଲ ଅଛି, ତାକୁ ଜିଲ୍ଲା ପରିଷଦ ମିଟିଂରେ ବାରମ୍ବାର ଆଲୋଚନା କରାଯିବ, ପଞ୍ଚାୟତ ସମିତିରେ ଆଲୋଚନା କରାଯିବ, ସରପଞ୍ଚମାନେ ଆଲୋଚନା କରିକି ତାକୁ ଇମ୍ପ୍ଲିମେଣ୍ଟ କରିବେ। ତାହେଲେ ଏଇ ପାଞ୍ଚଟି ଯଦି ଆପଣଙ୍କ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହେଇଯିବ, ତାହେଲେ ପିଲାମାନେ ଡ୍ରପ୍ ଆଉଟ୍ କମିଯିବ, ପିଲାମାନେ ସବୁ ସ୍କୁଲ ଖୋଲିଯିବ, ପିଲାମାନଙ୍କର ବହି ବସ୍ତାନି କମିଯିବ, ପିଲାମାନଙ୍କ ଡାଟାବେସ୍ ହେଇଯିବ ଏବଂ ମାଗଣା ପାଠ ପଢ଼ିବେ 2000 ପିଲା। ତାହେଲେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବ ବରଗଡ଼ ଜିଲ୍ଲାରେ।
ଚଳିତ ବର୍ଷ ମଧ୍ୟ ମାଟ୍ରିକ ଓ +2 ପରୀକ୍ଷା ସେଇ ସମାନ ଅବସ୍ଥାରେ ହେବ। ଯେହେତୁ।
ଦେଖନ୍ତୁ, ଗତ କାଲି ଯେତେବେଳେ ପରୀକ୍ଷା କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କଲେ, ସେତେବେଳେ ଆମେ ଷ୍ଟ୍ରଙ୍ଗଲି ଅବଜେକ୍ଟ କରିଥିଲୁ ଯେ ବିନା ପାଠପଢ଼ାରେ ପରୀକ୍ଷା କରା ନଯାଉ। ସେଥିପାଇଁ UG, PG ଏବଂ 8ରୁ 12, 8ରୁ 12 ପର୍ଯ୍ୟନ୍ତ କ୍ଲାସରୁମ୍ ପାଠ ପଢ଼ାଯାଉ ଏବଂ 3 ମାସର ପାଠ ପଢ଼ା ପରେ ରିସିଡ୍ୟୁଲ୍ କରାଯାଉ ଏକ୍ଜାମକୁ ବୋଲି କହିଛୁ ଏବଂ ତା ଉପରେ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।